କୋଣାର୍କ ସୂର୍ଯ୍ୟମନ୍ଦିର ସୁରକ୍ଷା ଓ ସଂରକ୍ଷଣ ନେଇ ଏଏସ୍ଆଇ ପକ୍ଷରୁ ତତ୍ପରତା ଦେଖାଯାଇଛି। ସୂର୍ଯ୍ୟମନ୍ଦିରରେ ଆଇଏମ୍ଡି ଏବଂ ଖଣିଜ ସାମଗ୍ରୀ ପ୍ରଯୁକ୍ତି ପ୍ରତିଷ୍ଠାନର 8 ଜଣ ବିଶେଷଜ୍ଞ ଦଳ ଅନୁଧ୍ୟାନ କରିଛନ୍ତି। ଏ ବିଶେଷଜ୍ଞ ଦଳ ନାଟ୍ୟମନ୍ଦିର, ଜଗମୋହନ, ଗର୍ଭଗୃହ, ସୂର୍ଯ୍ୟମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। କ୍ୟାମେରାର ଫଟୋ ଉତ୍ତୋଳନ କରିବା ସହିତ କାରୁକାର୍ଯ୍ୟପୂର୍ଣ୍ଣ ପ୍ରସ୍ତରରେ ରହିଥିବା କଳା ଆସ୍ତରଣର ନମୁନା ସଂଗ୍ରହ କରି ନେଇଥିଲେ। ପରୀକ୍ଷା ପାଇଁ ଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସୂର୍ଯ୍ୟମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ପ୍ରସ୍ତର ପ୍ରତି ବିଶେଷ ଧ୍ୟାନ ଦିଆଯାଇ ଏହି କଳା ଆସ୍ତରଣ ସଫା କରାଯିବ। ବିଶେଷଜ୍ଞ ଦଳଙ୍କ ସହିତ Puri circle superintendent doctor D B Gadanayak ପ୍ରମୁଖ ଉପସ୍ଥିତ ଥିଲେ। ଗତ ମେ 24ରେ ଏଏସ୍ଆଇ ଡିଜିଙ୍କ ସମେତ 15 ଜଣିଆ ବିଶେଷଜ୍ଞ ଦଳ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲିକଢ଼ା ପ୍ରକ୍ରିୟା, ମନ୍ଦିର ସଂରକ୍ଷଣ ଆଦି ସମୀକ୍ଷା କରିଥିଲେ।